ଯାତ୍ରା ମୋ ପାଇଁ ନୂଆ ନୁହଁ। ଯାତ୍ରାରେ ମୁଁ ବହୁତ ସାରା ନାଟର ଗୀତ ଲେଖିଛି ଆଗେ। ମୋ ଗୁରୁ ଏକନ ଭାଇ, ଟିଟନ ଭାଇ, ପାଲି ସାର୍ ସାଙ୍ଗ ମୁଁ ବହୁତ ଲେଖିଛି। ଯାତ୍ରାରେ ମ୍ୟୁଜିକ୍ ପାଖାପାଖି 50ରୁ ଅଧିକା ନାଟକ ମ୍ୟୁଜିକ୍ କରିଛି। 5-7 ବର୍ଷ ମୁଁ ଟିକେ ଆସୁନଥିଲି, ବହୁତ ସାରା ବ୍ୟସ୍ତ ଥିଲି। ଏଇଥର ନିହାତି ମୋର ସାନ ଭାଇ ଦୀପଙ୍କ ଯେ ନା ଭାଇ ବୈଧାଇ ତମେ କରିବ ଏବଂ ପୀୟୂଷ ତାଙ୍କର ମଧ୍ୟ ଯେ ନା ବୈଧାଇ ତମେ ଏଇ ଗୀତ କରିବ, ତେଣୁ କରିବାକୁ ଚାହୁଁଛି। ଆଉ ନିହାତି ଧନ୍ୟବାଦ ଜ୍ଞାପନ ମୋ ଡିରେକ୍ଟର ଗୁରୁବାବୁଙ୍କୁ ଏବଂ ବଙ୍କିମ ଭାଇ ମୋର ଭାଇ, ତା ଛଡ଼ା ସ୍ୱାଇଁ ସାର୍ଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ଗୀତ କଥା ଆସିଲେ ଏହା କହିବି ଯେ ଗୋଟେ ହାଇଦର ଗୋଟେ ଅଲଗା ଜୋନର ଡ୍ରାମା, ତେଣୁ ଯାହା ଯାତ୍ରାରେ ଚାଲିଥିଲା ତାଠୁ ହଟକେ ଥିଲା ବୋଲିକି ତେଣୁ ନିହାତି ବୋଧେ ହଟକେ ମ୍ୟୁଜିକ୍ ଡକା ହେଇଛି। ତେବେ ଏହା କହିବି, ମୁଁ ଯାହା ଗୀତ କରିଛି ଟିକେ ଯାତ୍ରାରୁ ହଟକେ ଗୀତ କରିଛି, ଟିକେ ଫିଲ୍ମ କରିଛି, ଆଉ ସବୁ ଗୀତ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଆଉ ଯାତ୍ରାର ସିକ୍ୱେନ୍ସ ସହିତ ଜଡ଼ିତ। ଏଥିରେ ମୋଟାମୋଟି ଭାବେ ଚାରିଗୋଟି ଗୀତ ଅଛି, ଦୁଇଟି ଲଭ୍ ଡୁଏଟ୍, ଗୋଟେ ଟାଇଟଲ୍ ସଙ୍ଗ ଏବଂ ଗୋଟିଏ ସିକ୍ୱେନ୍ସ ସଙ୍ଗ ତା କବାଲି ଗୀତ। ନିହାତି ଚାରିଗୋଟି ଗୀତ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଗୀତ ଯାତ୍ରା ଗୀତ ଯେଉଁ ଲୋକଙ୍କର ମନ ରହେ ନା, ତ ନିହାତି ଏ ଗୀତ ଲୋକମାନଙ୍କ ମନେ ରହିବ।
ଯାତ୍ରା ଗୀତ ଏବଂ ଯାତ୍ରା ଗୀତ ମୁଭି ଗୀତ ଟିକେ ଅଲଗା ହୋଇଥାଏ, ଯାତ୍ରା ଛୁଙ୍କ ଟିକେ ଅଲଗା ରହିଥାଏ।
ନା, ଏକଥା ହେଉଛି ଯାତ୍ରା ଦେହରେ ଆମେ ସିକ୍ୱେନ୍ସରେ ବନ୍ଧା ହେଇଥାଉ, କିନ୍ତୁ ତା ଭିତରେ ବି ମୁଁ ଯାତ୍ରା ସିକ୍ୱେନ୍ସ ଦେଖନ୍ତୁ, ଯେଉଁ କବାଲି ଗୀତ ଅଛି, ଯାତ୍ରା ସିକ୍ୱେନ୍ସ ଯାହା ମାଗି ସେ ଅନୁସାରେ କରାହେଇଛି। ରୋମାଣ୍ଟିକ୍ ନମ୍ବରଟା ମୁଁ ଟିକେ ଫିଲ୍ମ କରିଦେଇଛି, କିନ୍ତୁ ତାହା ମଧ୍ୟ ସିକ୍ୱେନ୍ସ ସହିତ ପୁରା ଜଡ଼ିତ। ଆପଣ ଦେଖିଲେ, ଯାତ୍ରା ଦେଖିଲେ ଜାଣିପାରିବେ ପ୍ରକୃତରେ ସିକ୍ୱେନ୍ସ ସହିତ ଜଡ଼ିତ। ତେଣୁ ଆମେ ଯାହା କଲେ ବି ଫିଲ୍ମରେ ଗୋଟେ ସିକ୍ୱେନ୍ସ ଥାଏ, ଯାତ୍ରା ଗୋଟେ ସିକ୍ୱେନ୍ସ ଅଛି, ଆମେ ସିକ୍ୱେନ୍ସ ଭିତରେ ବନ୍ଧା। ତେଣୁ ଯାହା ଗୀତ କରିବୁ ନିହାତି ନାଟକୁ ଆଗକୁ ନେବା ପାଇଁ ସହାୟ ହେବ।
ରେକର୍ଡିଂ କେମିତି?
ଦୁଇଟା ଗୀତ ରେକର୍ଡ଼ିଂ ହେଇଛି, ଆଉ ଦୁଇଟା ଗୀତ ଏଠି ଲାଇଭ୍ ଯାଉଛି। ଆଉ ସ୍ପେଶାଲ ଧନ୍ୟବାଦ ଜଣେଇବି ମୋ ସ୍କ୍ରିପ୍ଟ ରାଇଟର ଦୀପକ ଜେନା, ଏବଂ ସେ ମଧ୍ୟ ଏତେ ଗୀତ ସବୁ ଲେଖିଛନ୍ତି, ଆଉ ବଢ଼ିଆ ଗୀତ ହେଇଛି। ଆଉ ନାଟକ ନିହାତି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୋ ନାଟକ ଖଣ୍ଡଗିରିରେ 6 ଦିନ ମଞ୍ଚସ୍ଥ ହେଇଛି, ମୋ ଜୀବନ ପ୍ରଥମ। ତେଣୁ ମୁଁ ବହୁତ ଖୁସି ଏବଂ ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଯେଉଁ ନାଟକ ଯେଉଁ ଗୀତ ଭଲ ହେଉଛି ସବୁ ନାଟକକୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ।